ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆପଣଙ୍କୁ ଆମେ ଶୁଣାଇବୁ ଏବଂ ଦେଖାଇବୁ ଆମର ହିନ୍ଦୁ ଧର୍ମର ଯାହାକି ମହତ୍ତ୍ୱପୂର୍ଣ୍ଣ ଦିନ, ତାହା ହେଉଛି ଆଜି ଗୋବର୍ଦ୍ଧନଙ୍କର ପୂଜା। ଗୋବର୍ଦ୍ଧନ ପୂଜା। ଗୋବର୍ଦ୍ଧନ ପୂଜା ଆମେ କାହିଁକି କରିବୁ ଏବଂ ଏହି ଗୋବର୍ଦ୍ଧନ ପୂଜା ଆମର ହିନ୍ଦୁ ସଂଗଠନ ଦେବସେନା ତରଫରୁ କରାଯାଉଛି ପ୍ରତି ଗ୍ରାମରେ, ପ୍ରତି ପଞ୍ଚାୟତରେ, ପ୍ରତି ଜିଲ୍ଲାରେ ଏବଂ ଆମର ସାରା ଦେଶରେ। ଗୋବର୍ଦ୍ଧନ ପୂଜା କରିବାର କାରଣ, ଗୋବର୍ଦ୍ଧନ ହେଲା ଗିରିରାଜ ଗୋବର୍ଦ୍ଧନ, ଯିଏକି ଶ୍ରୀରାମଙ୍କର ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହୋଇଥିଲା, ସେତେବେଳେ ହନୁମାନଜୀ ସେଇ ଗୋବର୍ଦ୍ଧନ ପର୍ବତକୁ ଉଠାଇ ଆଣିଥିଲେ। କାହିଁକିନା ବିଶଲ୍ୟକରଣୀ ନ ଚିହ୍ନି ପାରି ସେ ସେଇ ଗୋବର୍ଦ୍ଧନକୁ ଉଠାଇ ଆଣିଥିଲେ। ଉଠାଇ ଆଣିଲା ପରେ ସେ ଆଣି ଏଠାରେ ପହଞ୍ଚାଇଲେ ଏବଂ ଶେଷରେ ଲକ୍ଷ୍ମଣ ତାଙ୍କର ଶକ୍ତିଭେଦରୁ ସେ ଭଲ ହୋଇଥିଲେ। ଶେଷରେ ଗିରିରାଜ ଗୋବର୍ଦ୍ଧନ ପୁଣି ଫେରିଯିବା ପାଇଁ ଚାହିଁଥିଲେ, କିନ୍ତୁ ଶ୍ରୀରାମଚନ୍ଦ୍ର ତାଙ୍କୁ କହିଥିଲେ, ନା ଦେବ ଏ ଗିରିରାଜ, ତୁମେ ଏଇଠାରେ ରହିବ, ଏଇଠାରେ ତୁମେ ରହିବ ଆମର ବ୍ରଜବାସୀଙ୍କର ରକ୍ଷାକର୍ତ୍ତା ହେଇ, ଯାହାକି ବ୍ରଜବାସୀ ଆପଣଙ୍କୁ ପରଜନ୍ମରେ ଯେତେବେଳେ ମୁଁ ଶ୍ରୀକୃଷ୍ଣ ହେଇ ଜନ୍ମ ହେବି, ସେତେବେଳେ ସେମାନେ ଆପଣଙ୍କୁ ପୂଜା କରିବେ। ଏବଂ ଶେଷରେ ଏଇ କଥା ହେଲା, ଗିରିରାଜ ଗୋବର୍ଦ୍ଧନ ସେଇଠାରେ ରହିଲେ। ଯେତେବେଳେ ବ୍ରଜବାସୀମାନେ ଗୋବର୍ଦ୍ଧନଙ୍କୁ ପାହାଡ଼କୁ ପୂଜା କଲେ, ଦେବରାଜ ଇନ୍ଦ୍ର କହିଲେ, ମୁଁ ତ ଦେବତାମାନଙ୍କ ଭିତରେ ମୁଁ ରାଜା କି ବଡ଼, ମୋତେ ପୂଜା ନ କରି କାହିଁକି ଗୋବର୍ଦ୍ଧନ ପୂଜା କଲେ? ଏଥିରେ ସେ ରାଗିଯାଇ ପ୍ରବଳ ବର୍ଷା ଏବଂ ପ୍ରବଳ ପବନରେ ବ୍ରଜବାସୀଙ୍କୁ ଭୟଭୀତ କରିଲେ। ଏଥିରେ ବ୍ରଜବାସୀ ଭୟଭୀତ ହୋଇ ସେମାନେ ଶ୍ରୀକୃଷ୍ଣଙ୍କ ପାଖକୁ ଧାଇଁଲେ। ଶ୍ରୀକୃଷ୍ଣଙ୍କ ପାଖକୁ ଧାଇଁଲେ। ଶ୍ରୀକୃଷ୍ଣ ସେମାନଙ୍କୁ ରକ୍ଷା କରିବାକୁ ଯାଇ ଗୋବର୍ଦ୍ଧନକୁ ଆରାଧନା କଲେ ଏବଂ ଗୋବର୍ଦ୍ଧନଙ୍କର ଚାରିପଟ ପରିକ୍ରମା କଲେ ଏବଂ ଗୋବର୍ଦ୍ଧନ ପୂଜା କଲେ ଏବଂ ଗୋବର୍ଦ୍ଧନକୁ ଟେକି ଧରିଲେ, ଯାହାକି ବ୍ରଜବାସୀ ସେଇ ପାହାଡ଼ର ତଳେ, ଯିଏ ପର୍ବତର ତଳେ ଆଶ୍ରୟ ନେଲେ ଏବଂ ବିପଦରୁ ରକ୍ଷା ପାଇଲେ। ଯାହାକି ଇନ୍ଦ୍ରଙ୍କର ରାଗ କିଛି କାମ ଦେଖାଇଲା ନାହିଁ, ଯାହାକି ଇନ୍ଦ୍ର ହାରିଲେ। ସେହି ଦିନଠାରୁ ଗୋବର୍ଦ୍ଧନ ପାହାଡ଼କୁ ସେମାନେ ପୂଜା କରି ଆସୁଛନ୍ତି ଏବଂ ହିନ୍ଦୁ ଧର୍ମର ଏଇ ସମସ୍ତ ବ୍ୟକ୍ତି ଏଇ ଗୋବର୍ଦ୍ଧନ ପୂଜା କରୁଛନ୍ତି। ଗୋବର୍ଦ୍ଧନଙ୍କୁ ଶ୍ରୀକୃଷ୍ଣ ଧରିଥିବାରୁ ତାଙ୍କର ନାମ ହେଲା ଗିରିଧର। ଯିଏକି ଗିରିକୁ ଧାରଣ କରିଥିଲେ ଏବଂ ଟେକି ଧରିଥିଲେ, ତାଙ୍କ ନାମ ହେଲା ଗିରିଧର। ତେବେ ସେଇଥିପାଇଁ ଏ ଗୋବର୍ଦ୍ଧନ ପାହାଡ଼କୁ ପୂଜା କରାଯାଏ। ଭଗବାନ ଶ୍ରୀକୃଷ୍ଣ ଯିଏକି 7 ଦିନ ଧରି ସେଇ ଗୋବର୍ଦ୍ଧନ ଗିରିକୁ ଉଠାଇକି ରଖିଥିଲେ ଏବଂ 7 ଦିନ କାଳ କିଛି ସେ ଖାଇନଥିଲେ, କିନ୍ତୁ ମାତା ଯଶୋଦା ସେ ଦିନକୁ ଶ୍ରୀକୃଷ୍ଣଙ୍କୁ 8 ଥର ଖୁଆଉଥିଲେ, 8 ଭୋଗ କରି ଖୁଆଉଥିଲେ। ତେଣୁ 7 ଦିନରେ 7 ଅଷ୍ଟା 56, ସେଥିପାଇଁ ସେଇଠାରେ ସେଇ ଦେବତାଙ୍କ ପାଖରେ, ସେଇ ଠାକୁରଙ୍କ ପାଖରେ 56 ଭୋଗ ଲାଗେ। ଆପଣମାନେ ବି ଜାଣିଥିବେ, ଜଗନ୍ନାଥଙ୍କ ପାଖରେ ମଧ୍ୟ ସେଇ 56 ଭୋଗ ଲାଗୁଛି ସେଇ ଦିନଠାରୁ। ଏଇଥିରୁ ପ୍ରମାଣ ମିଳୁଛି ଯେ ସ୍ୱୟଂ ଶ୍ରୀକୃଷ୍ଣ ବ୍ରଜବାସୀଙ୍କର ରକ୍ଷାକର୍ତ୍ତା ହୋଇଥିଲେ। ଯାହାକି ଗୋବର୍ଦ୍ଧନ ପର୍ବତ ବ୍ରଜବାସୀଙ୍କୁ ରକ୍ଷା କରିଥିବାରୁ ବ୍ରଜ ସେଥିପାଇଁ ସେଇ ଗୋବର୍ଦ୍ଧନ ପୂଜା ହୁଏ ଏବଂ ସେଇଦିନଠାରୁ ପ୍ରତ୍ୟେକ ହିନ୍ଦୁମାନେ ତାହା ପାଳନ କରି ଆସୁଛନ୍ତି। ଗୋରୁମାନଙ୍କୁ ରଖିଥିଲେ, ସେଇ ଗୋବରରେ ଇଏ ଗୋବର୍ଦ୍ଧନ ତିଆରି ହୋଇଥିଲା। ସେଥିପାଇଁ ସେଇଦିନ ଗୋମାତାମାନଙ୍କୁ ମଧ୍ୟ ପୂଜା କରାଯାଏ, ଯାହାକି ହିନ୍ଦୁ ଧର୍ମର ମାତା ହେଲେ ସେ ମଧ୍ୟ ଗୋମାତା, ତେଣୁ ତାଙ୍କର ମଧ୍ୟ ପୂଜା କରାଯାଏ। ଆସନ୍ତୁ ଦେଖିବା ସେଇ ଦେବସେନା ତରଫରୁ ହେଇଥିବା ଆମର ଗୋବର୍ଦ୍ଧନ ପୂଜାର କିଛିଟା ବିବରଣୀ।
ଦେଖୁଥିଲେ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ସଂଗଠନ ଦେବସେନା ତରଫରୁ ଗୋବର୍ଧନ ପୂଜା ଏବଂ ଶ୍ରୀକୃଷ୍ଣଙ୍କର ପୂଜା କେମିତି ଲାଗିଲା, ଆପଣ କମେଣ୍ଟ କରି ଜଣାଇବେ। ଏହି ଦେବସେନା ହେଉଛି ଆମ ହିନ୍ଦୁମାନଙ୍କର ରକ୍ଷକ ହିନ୍ଦୁ ସଂଗଠନ, ଯାହାକି ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ଏହା ଗଠନ କରାଯାଇଛି। ଆପଣମାନେ ଏହି ଦେବସେନାରେ ଯୋଗଦାନ କରନ୍ତୁ ଏବଂ ପ୍ରତି ଗ୍ରାମରେ କମିଟି ଗଠନ କରନ୍ତୁ। ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ଏକମାତ୍ର ପନ୍ଥା ଇଏ ଦେବସେନା। ଏହି ଦେବସେନାରେ ସହଯୋଗ କରନ୍ତୁ ଏବଂ ଯୋଗଦାନ କରନ୍ତୁ ଏବଂ ଦେବସେନାର କର୍ମୀମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ହିନ୍ଦୁମାନଙ୍କ ମଧ୍ୟରେ ଏକତା ବଢ଼ାନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।